ପେଣ୍ଟିଂ ହେଇକି ଆସ। ଦେଖ, ଟୋଟାଲ ଆଜି ଫାଇନାଲ ରିହର୍ସାଲ। ଫାଇନାଲ ରିହର୍ସାଲ ମାନେ ଟୋଟାଲି ମଞ୍ଚ ଭଙ୍ଗୀ ଅଭିନୟ କରିବାକୁ ପଡ଼ିବ। ହଁ, ଶୁଣ, ତମର ଯାହା ଯାହା କଷ୍ଟ୍ୟୁମ ଅଛି ସାଙ୍ଗରେ ନେଇକି ଆସ। ମୁଁ ମୋର କଷ୍ଟ୍ୟୁମ ନେଇକି ଆସୁଛି। ମୋର ତ ଚାମ ଦରକାର, ଚାମ ଭଲ ଭାବେ ଡ୍ରେସ୍ ଖଣ୍ଡେ ପାଇଛି। ଆଉ ତମର ଯାହା ଯାହା ଉପକରଣ ଅଛି ସାଙ୍ଗରେ ନେଇ ଆସିବ। ଡେରି କରିବନି ମାୟା, ଠିକ କେଚିଂରେ ଆସି ପହଞ୍ଚିବ। ମୁଁ ମଙ୍ଗଳାଚରଣ ଆରମ୍ଭ କରୁଛି। ମୁଁ ଆରମ୍ଭ କରୁଛି ମାୟା।
ତିନି ଥର ହସିଲା ପରେ ଯାଇକି ଦବ। ତିନି ଥର ହସି ସାରିଲା ପରେ ତାପରେ ଦବ, ତାପରେ ଚାଲିକି ଯାଇବ ସାଙ୍ଗେ ସାଙ୍ଗେ।
ମାୟା, ତମର ଇଏ କି ବେଶ ମାୟା?
ମାୟା, କିଏ ସେ ଅଧର୍ମ? ମଥୁରା ରାଜନ ମହାବୀର ବୀର ମହାପ୍ରତାପୀ କଂସ।
ଏ ଯାହାର ପ୍ରତାପ ଶୁଣିଲେ ତ୍ରିଭୁବନ ପ୍ରକମ୍ପିତ ହୁଏ। ତମେ କଂସ?
କଂସ କହିଲେ ଜିତିକି।
ଜାଣିଥିବ
କଣ ସାର୍?
ମହାଶୟ ମହାପ୍ରତାପୀ ବୀରବର କଂସ।
ହଉ, ଦିଅ ଦିଅ।
କଣ କହୁଛ ତମେ? ତମେ କଂସ? ଅବଶ୍ୟ।
ଏଇ।
ଏଇଟା ସ୍ଲୋ କରିଯିବ ନା।
ମାୟା, ତମର ଇଏ କି ବେଶ ମାୟା?
ମାୟା, କିଏ ସେ ଅଧର୍ମ? ମୁଁ ମଥୁରା ରାଜନ ମହାବୀର ବୀର ମହାପ୍ରତାପୀ କଂସ।
ତମେ କଂସ? ଆରେ ଯାହାର ପ୍ରତାପ ଶୁଣିଲେ ତ୍ରିଭୁବନ ପ୍ରକମ୍ପିତ ହୁଏ, ଯାହାର ପ୍ରତାପ ବର୍ଣ୍ଣନା କରିବାକୁ ଯାଇ କବି ଦୀନକୃଷ୍ଣ ଏଠି ପଦ୍ୟ ଲେଖିଲେ। ପଦାରେ ଲେଖିଦେଲନି।
ଦିଅ, ଆଉ ଭାଙ୍ଗନ ଦିଅ।
ତମେ କଂସ? ଆରେ ଯାହାର ପ୍ରତାପ ଶୁଣିଲେ ତ୍ରିଭୁବନ ପ୍ରକମ୍ପିତ ହୁଏ, ଯାହାର ପ୍ରତାପ ବର୍ଣ୍ଣନା କରିବାକୁ ଯାଇ କବି ଦୀନକୃଷ୍ଣ ଏଠି ପଦ୍ୟ ଲେଖିଲେ।
କଣ ଲେଖିଲେ?
କହିଲା, ଛାଡ଼ିଦେ ବ୍ରାହ୍ମଣୀ।
ହଁ।
ନଉନୁ, ତମେ ଦିଅ।
ହଁ।
ଚାଲୁ ଚାଲୁ, ତାଙ୍କ ପାଖରେ।
ତ କଂସ
ଠିକ ତାଳ ଉପରେ ରହିଲା। କୁହ।
ଆମ ଡାଇଲଗ କଣ? ମୁଁ ଏଣିକି ଅଯୋଧ୍ୟା କଣ୍ଟା।
ମୁଁ ଏଣିକି ଅଯୋଧ୍ୟାର କଣ୍ଟା ମାନଙ୍କ ମୂଳରୁ କଣ କରିବି, କଣ କରିବି, କଣ କରିବି, କଣ କରିବି, କଣ କରିବି?
ମାୟା, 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 ତମେ କଂସ ହେଇଛ, ତମର ଡାଇଲଗ ମନେ ପଡୁନି? ଏ ଅସ୍ତ୍ର ଗଳେଇବାକୁ ତ ସଂସ୍ଥା କଣ ଚାଲିବ? ଟୋଟାଲି ବଦନାମ। ଆଉ ପଚା ଅଣ୍ଡା ଫୋପାଡ଼ିବେ ଏଇଠି ମାୟା, ପଚା ଅଣ୍ଡା ଫୋପାଡ଼ିବେ ଲୋକ। ଆମ ସଂସ୍ଥା କିଛି ମନେ ପଡୁନି?
ମୋର କିଛି ମନେ ପଡୁନି।
ଆରେ ଯଦି କିଛି ମନେ ପଡୁନି, ତାହେଲେ ଏଷ୍ଟମର ମାରିକି ଆଡଜଷ୍ଟ କର। କେମିତି ଏଷ୍ଟମର ମାରିକି ଆଡଜଷ୍ଟ କରିବ, ସେତିକି ସାଧାରଣ ଜ୍ଞାନ ତମ ପାଖରେ ନାହିଁ। କାରଣ ଗୁରୁଙ୍କ ପ୍ରତି ଭକ୍ତି ଭାବ ସର୍ଟ ରହୁଛି, ଭକ୍ତି ରହୁଛି, ହେଲେ ଭାବ ଟିକେ ସର୍ଟ ରହୁଛି। ଏଠି ତମର ପାଇଁ ସାରସ ଉକ୍ତିର ପରିଚୟ ଦେବି। କଣ ନା ଗୁରୁଙ୍କୁ ନ ଧରି ଅର୍ଜୁନ।
ଅଛି ରେ।
ତମେ ସାଙ୍ଗେ ସାଙ୍ଗେ ଧରିବ। ଗୁରୁଙ୍କର ଧରି ଅର୍ଜୁନ ତମେ ଧରାଅ, ତମେ ବାଡାଅ, ତାଙ୍କୁ କାଇଁ ତମେ ନା।
ଗୁରୁଙ୍କୁ ନ ଧରି।
ଅଛି ରେ।
ଦେଖ, ତମର ଭକ୍ତିର ତ ଭାବର ତ ଗୁରୁ ହିସାବରେ ମୁଁ ତମକୁ ଗୋଟେ ଉଦାହରଣ ଦେଇ ବୁଝାଉଛି, ଶୁଣ। ମନେକର ଗାୟକ ଶିରୋମଣି ଏଠି ଲାବଣ୍ୟବତୀ କାବ୍ୟ ଉପସ୍ଥାପନା କରୁଛନ୍ତି। ଲାବଣ୍ୟବତୀ କାବ୍ୟର ଟପିକଟା ଠିକ ଏଇ ଜାଗାରେ ଯାଇ ପହଞ୍ଚିଛି ଯେ ଲାବଣ୍ୟବତୀ ବାଥରୁମରେ ଗାଧଉଛନ୍ତି।
ତାପରେ?
ତାକୁ କଣ କରିଛନ୍ତି ନା ଗାୟକ ଚନ୍ଦ୍ରଭାନୁ ଛାତ ଉପରେ ପେଟେଇ ପଡ଼ିକି ବାଥରୁମ ସିନ୍ ଦେଖୁଛନ୍ତି। ଛାତ ଉପରେ ପେଟେଇ ପଡ଼ିକି ବାଥରୁମ ସିନ୍ ଦେଖୁଛନ୍ତି। ଚିନ୍ତା କର, କେତେ ପରିଶ୍ରମ ସେ କରୁଛନ୍ତି, କେତେ ନିଷ୍ଠା ତାଙ୍କର, କେତେ ଏକାଗ୍ରତା ତାଙ୍କର। ଏସବୁ ଦେଖି ସାରିବା ପରେ ନାୟକଙ୍କ ରୂପ ବର୍ଣ୍ଣନା କରିବାକୁ ଚାହିଁଛନ୍ତି। ରୂପ ବର୍ଣ୍ଣନାଟି ଏମିତି ଥିଲା କଣ ନା ଉପେନ୍ଦ୍ର ଭଞ୍ଜଙ୍କ ସାହିତ୍ୟରେ ଥିଲା କଣ ନା ନଥିଲା ଚଞ୍ଚଳ। ନାୟକଙ୍କର ଏହି ଉକ୍ତିଟି ଗାଇବାର ଥିଲା, କିନ୍ତୁ ସେଠି ତାର ତମର ଭଳି ପରିସ୍ଥିତି ସୃଷ୍ଟି ହେଇଛି। ଡାଇଲଗ ଭୁଲି ଯାଇଛି, ମୁଣ୍ଡ ଘାବରେଇ ଦେଇଛି, କିନ୍ତୁ ସେ ଉପସ୍ଥିତ ବୁଦ୍ଧି ଖଟେଇଛି। ଉପସ୍ଥିତ ବୁଦ୍ଧି ଖଟେଇକି କଣ କରିଛି ନା ନାୟିକା ଗାଧେଇଲା ସମୟରେ ନାୟିକାଙ୍କର ଅଙ୍ଗଭଙ୍ଗୀ କୋଉ ପ୍ରକାରର ଥିଲା, ତାଙ୍କର ହେୟାର ଷ୍ଟାଇଲ ଥିଲା, ତାଙ୍କର କଷ୍ଟ୍ୟୁମ ଡିଜାଇନ କୋଉ ପ୍ରକାର ଥିଲା, ଆକୁ ଲକ୍ଷ୍ୟ କରିକି ସେ ଆଡଜଷ୍ଟ କରିକି ଏଷ୍ଟମର ମାରିକି ଗାଇଲେ। କଣ କଲେ? ମୁଣ୍ଡରୁ ଗଳୁଛି ପାଣି, ସାୟା ନାହିଁ।
ବୁଝିପାରିଲନି? ଆରେ ଏହା ଦେଖି ଚନ୍ଦ୍ରଭାନୁ ପାଗଳ। ଆରେ ଏହା ଦେଖି ଚନ୍ଦ୍ରଭାନୁ ପାଗଳ। ଏହା ଦେଖି ଚନ୍ଦ୍ରଭାନୁ ପାଗଳ। ଏହା ଦେଖି ଚନ୍ଦ୍ରଭାନୁ ପାଗଳ ହେଲା, ସ୍କାଟ ଲାଇଟ୍ ଉପରୁ ଡିଆଁ ମାରି। ଏହା ଦେଖି ଚନ୍ଦ୍ରଭାନୁ ପାଗଳ ହେଲା, ଏହା ଦେଖି ଚନ୍ଦ୍ରଭାନୁ ପାଗଳ ହେଲା, ସ୍କାଟ ଲାଇଟ୍ ଉପରୁ ଡିଆଁ ମାରି ହେଲା।
ଏହା ଦେଖି ଚନ୍ଦ୍ରଭାନୁ।
ମୋ ଝିଅ କଣ ଏମିତି ଘୁଷୁଥିଲ? କଣ ଭାବୁଛ କି? ଏଇଟା ଗୋଟିଏ ଭଦ୍ର ଲୋକ, କଣ ଭାବୁଛ ତମେ?
ଏ କଣ କଲ ନିର୍ମୋଧ?
ଅମୃତଭଣ୍ଡା, ଦେଶୀ ଡିମ୍ବ ଇତ୍ୟାଦି ଇତ୍ୟାଦି ଖାଇବାକୁ ଦେଇଛନ୍ତି। ଦେବକୀ ସେତିକି ଭିଟାମିନ୍ ଦ୍ରବ୍ୟ ଖାଇଥିବ ବୋଲି କୃଷ୍ଣ ସେତିକି ମଜବୁତ ହେଇକି ଜନ୍ମ ହେଇଥିଲେ। କୃଷ୍ଣ କେତେ ମଜବୁତ ହେଇକି ଜନ୍ମ ହେଇଥିଲେ ତାର ଜ୍ୱଳନ୍ତ ଉଦାହରଣ ସେ ଡମ୍ପାର ମାତ୍ରା ଦେଇଛନ୍ତି କଣ ନା ପୁତନା ରାକ୍ଷସୀକୁ ବଧ କରିଛନ୍ତି। ଏଠି କବି ଦୀନକୃଷ୍ଣ ପଦ୍ୟ ଲେଖିଲେ। କେଡ଼େ ଛନ୍ଦ ଜାଣେ ଲୋ ସଖୀ,
କେତେ ଛନ୍ଦ ଜାଣିଲ ସଖୀ, ରାଜାର ସେ ଟିକି ପିଲାଟି। କେଡ଼େ ଛନ୍ଦ ଜାଣିଲ ସଖୀ, ବୋଲି ଯାହାକୁ କହନ୍ତି, ଟିକି ପିଲା ବୋଲି ଯାହାକୁ କହନ୍ତି, ବଧିଥିଲା ସେ ପୋତନା ରାକ୍ଷସୀ, ବଧିଥିଲା ସେ ପୋତନା ରାକ୍ଷସୀ, ବଧିଥିଲା ସେ ପୋତନା ରାକ୍ଷସୀ। ଏତେ କାହିଁ ବିଚରେ ନ କାହିଁ ନା। କେଡ଼େ ଛନ୍ଦ ଜାଣିଲ ସଖୀ, ନନ୍ଦ ରାଜାର ସେ ଟିକି ପିଲାଟି। କେଡ଼େ ଛନ୍ଦ ଜାଣିଲ ସଖୀ, ଟିକି ପିଲା ବୋଲି ଯାହାକୁ କହନ୍ତି, ଟିକି ପିଲା ବୋଲି ଯାହାକୁ କହନ୍ତି, ପୋତନା ଟିକି। ଏତେ ପିଚ୍ ପାଇବ।
କେଡ଼େ ଛନ୍ଦ ଜାଣେ ଲୋ ସଖୀ, ଟିକି ପିଲା ବୋଲି ଯାହାକୁ କହନ୍ତି, ପିଲା ବୋଲି ଯାହାକୁ ଥିଲା ସେ ପୁତନା।
କି ଭାଷା ଚାଲିଛି?
ନାଇଁ ଆଜ୍ଞା,
କି ଭାଷା ଚାଲିଛି? କଣ କହିଲ? ଶ୍ରୀକୃଷ୍ଣର ବାପା ମୁଁ ବସୁଦେବ ମୁଁ।
ଲକ୍ଷ୍ୟ ମୋର ବିଦଗ୍ଧ ଶ୍ରୋତାମଣ୍ଡଳୀ, ମାତୃସ୍ଥାନୀୟ, ଭଗ୍ନୀସ୍ଥାନୀୟ, ଗର୍ଭବତୀ, ଅନ୍ତଃସତ୍ତ୍ୱା, ହଠାତ୍ ବିଧବା, ନଗଦ ବିଧବା, ଅବହେଳା ବିଧବା, ଛାଡ଼ି ମାନେ ଯୋଉମାନେ ହଠାତ୍ ବିଧବା, ଛାଡ଼ି ମାନେ ଅନ୍ତଃସତ୍ତ୍ୱା ଅଛନ୍ତି, ଦୟାକରି ସୁସ୍ଥ ଦ୍ରବ୍ୟ ଖାଆନ୍ତୁ। କଣ ନା କଞ୍ଚା କଦଳୀ, ଅମୃତଭଣ୍ଡା, ଦେଶୀ ଡିମ୍ବ, ଗେଣ୍ଡା କୋଚିଆ ଯାହା ମିଳୁଛି ଖାଆନ୍ତୁ, କିନ୍ତୁ ସୁସ୍ଥ ଶିଶୁ ପ୍ରଡକ୍ସନ କରନ୍ତୁ, କାରଣ ସୁସ୍ଥ ଶିଶୁ ହିଁ ସୁସ୍ଥ ସମାଜ ଗଠନ କରିବାରେ ସହାୟକ ହୁଏ। ଭଗବାନ କି।
ହୋ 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 ପାଲା।
ନାଇଁ, କିଏ ଅଛନ୍ତି ମୂର୍ଖ ତାଙ୍କ?
ବୋଲ ରାମଚନ୍ଦ୍ର ଭଗବାନ।
ଜୟ ହେଲା ଆଉ କିଏ ଅଛନ୍ତି ମୂର୍ଖ?
ହୋ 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 ପାଲା। ତମେ ଉତ୍ତର ବାଲେଶ୍ୱର ଆସି ମତେ ଭଲ ଭୁଆଁ ବୁଲଉଛ। ଏ କି ଭାଷା ଚାଲିଛି?
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଇଏ ଫାର୍ସ ନୁହଁ ଆଜ୍ଞା, ଇଏ ହଉଛି ଡ୍ରାମା ଆଉ ପାଲାର ସମ୍ମିଶ୍ରଣ, ଏକ ନୂତନ ଆବିଷ୍କୃତ ସଂସ୍ଥା, ଏକ ହାଇବ୍ରିଡ ସଂସ୍ଥା। ୟା ନାଁ ହଉଛି ଡ୍ରାମ ପାଲା।
ତମ ଡ୍ରାମପାଲା କରିବାକୁ ଆଉ କୋଉଠି ଜାଗା ମିଳିଲାନି, ସେଥିପାଇଁ ମୋ ଘରେ।
ଆଜ୍ଞା, ଯାହା ଘରକୁ ଯିବି ସେ ବି ଠିକ ଏଇ କଥା କହିବ। ଆଜ୍ଞା, ଏଟା ରେକର୍ଡ ଡ୍ୟାନ୍ସକୁ ମେଲୋଡି ଯୋଉଠି ନାହିଁ ସେଠି ଶିଖାଇ ହବ, ଯୋଉଠି ନାହିଁ ସେଠି ପରିବେଷଣ କରିହବ। ଆକୁ ଶିଖେଇବାକୁ ଏକ ସୁସ୍ଥ ଶୃଙ୍ଖଳ ପରିବେଶ ଆବଶ୍ୟକ, ଯୋଉଟା କି ଆପଣଙ୍କ ଘର ହିଁ ପ୍ରକୃଷ୍ଟ।
ହଉ ପାଲା। ହଁ, ଉତ୍ତର ବାଲେଶ୍ୱର ଆସି ଭଲ ପାଲା ଗାଉଛ ଆଉ। ଦେଖନ୍ତୁ, ଆପଣ ତ ଭଲ ଭଦ୍ର ଲୋକ, ଏନଜିଓ ସଂସ୍ଥାରେ ଚାକିରି କରୁଛନ୍ତି। ମୁଁ ତମ ଗୋଡ଼ ଧରି ହାତ ଯୋଡ଼ି ଅନୁରୋଧ କରି କହୁଛି, ତମେ ମୋ ଘରକୁ ଆସିବ ନାହିଁ କି ଡ୍ରାମପାଲା ମୋ ଘର କରିବ।
ନା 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 ନା, ଆପଣ ଚେଷ୍ଟା କଲେ ବି ପାରିବେନି, କାରଣ ରାମାୟଣରେ ଦୁଷ୍ଟ ରାବଣ ଚେଷ୍ଟା କରି ମଧ୍ୟ ରାମ ସୀତାଙ୍କ ଠାରୁ ଅଲଗା କରିପାରିନଥିଲେ। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଆମ ଡ୍ରାମପାଲା ସଂସ୍ଥାରେ ବିଶୃଙ୍ଖଳା କରନ୍ତୁ ନାହିଁ। ଆମର ଡ୍ରାମପାଲା ସଂସ୍ଥା କିପରି ଉତ୍ତରୋତ୍ତର ଉନ୍ନତ ତାର ବ୍ୟବସ୍ଥା କରନ୍ତୁ।
ହଁ, ତମେ ଦି ଜଣ ନୋବେଲ ପୁରସ୍କାର ପାଇବ।
ନିଶ୍ଚିତ ନିଶ୍ଚିତ, ଆମ କର୍ମଦିନ ଆମକୁ ଇତିହାସର ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ କରି ରଖିବ, ଯୋଉଥିପାଇଁ କି କବି ଉତ୍କଳମଣି ଗୋପବନ୍ଧୁ ଦାସ ଏଠି ପଦ୍ୟ ଲେଖିଲେ।
ମଣିଷ ଜୀବନ ନୁହଁ।
ସେଥିପାଇଁ କି କବି ଉତ୍କଳମଣି ଗୋପବନ୍ଧୁ ଦାସ ଏଠି ପଦ୍ୟ ଲେଖିଲେ। ମଣିଷ ଜୀବନ।
ଶୃଙ୍ଖଳା ରକ୍ଷା କରନ୍ତୁ।
ମନ୍ତ୍ରୀବର, କିଏ ଅଛରେ? ବନ୍ଦୀ କର ଆକୁ।
ମୁଁ ତ ବାପା।
ଆଜ୍ଞା, ମୁଁ ତୋର
ମନ୍ତ୍ରୀବର, କିଏ ଏଥିରେ ବନ୍ଦୀ କର ତାକୁ, ମୁଁ ୟାର ଶିର ଛେଦନ କରିବି।
ମନ୍ତ୍ରୀବର, କିଏ ଅଛରେ? ବନ୍ଦୀ କର ଆକୁ।
ଧୀରେ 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 ଧୀରେ, ମାୟା ମାୟା, ଶୃଙ୍ଖଳା ରକ୍ଷା କର। ଯାହା ସୁନ୍ଦରପୁର କମିଟି ବାଲା ବୁଝିବେ।
ମୋ ଝିଅ ମତେ ଏଠି ହାଣିବାକୁ ଆସୁଛି, ତମେ କହୁଛ ସୁନ୍ଦରପୁର କମିଟି ଆସୁଛି।
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଯେତେ ଦିନ ପର୍ଯ୍ୟନ୍ତ ଆଖୁ ଆଖୁ ହେଇକି ଅଛି, ସେ ହଉଛି ଜମି ମାଲିକର। କିନ୍ତୁ ଆଜ୍ଞା, ଯୋଉଦିନ ସେ ଆଖୁରୁ ପରିବର୍ତ୍ତନ ହେଇକି ଗୁଡ କିମ୍ବା ଚିନି ହେଲା, ସେ କାହାର? ଇଏ କାହାର ଦବ?
କାହାର?
କାହାର? ଇଏ ଜନ୍ଦା କିମ୍ବା ପିମ୍ପୁଡ଼ିର। ଆଜ୍ଞା, ଆପଣଙ୍କ ଝିଅ ବର୍ତ୍ତମାନ ଆଖୁରୁ ପରିବର୍ତ୍ତନ ହେଇକି ଗୁଡ କିମ୍ବା ଚିନି ହେଇଛି। ମାୟା, କଣ ହେଇଛ ତମେ?
ଚିନି।
ଚିନି। ଦାଦା ବାନ୍ଧିଲେଣି। ମାୟା ନାନୀ ଲୋ।
ମୋ ଝିଅ ଯଦି ଆଖୁରୁ ଚିନି ହେଲା, ମୁଁ ତା ବାପା ଲକ୍ଷ୍ମଣ ରେଖା ମୁଁ ଛିଡ଼ା ହେବି, ନହେଲେ ବିଟିକୁ ମୁଁ ସ୍ପ୍ରେ କରିଦେବି।
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଆପଣ ଜମା ଆମ ଗ୍ରାମପାଳ ସଂସ୍ଥାରେ ବିଶୃଙ୍ଖଳା ସୃଷ୍ଟି କରନ୍ତୁନି। ଆପଣ ଆର କିପରି ଉତ୍ତରୋତ୍ତର ଉନ୍ନତି ହବ, ଦେଶ ବିଦେଶରେ ନାଁ କରିବ, ତାର ବ୍ୟବସ୍ଥା କରନ୍ତୁ। ଆମକୁ ଆର୍ଥିକ ସହାୟତା ଯୋଗାଇ ଦିଅନ୍ତୁ।
ଶଳା ନୋବେଲ ପୁରସ୍କାର ପାଇବା ଦିଟା।
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ଆମ କର୍ମଦିନ ଆମକୁ ଇତିହାସର ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ କରି ରଖିବ। ଏହା ସତ୍ୟ ଯେ ମା
ଏଠି କବି ଗୋପବନ୍ଧୁ ଦାସ।
ସେଟା କଟି ଯାଇଛି, ସେଟା
ସେଇଟା ସରିଯାଇଛି ଆଉ।
ଆଗକୁ ନେଇଗଲେ ସେଇଟା। ହଁ, ଚାଲ। ଦିଅ, ରିପିଟ୍ କର, ରିପିଟ୍ କର, ଦିଅ, ରିପିଟ୍ କର।
ଏହା ସତ୍ୟ।
ଦିଅ।
ତମେ ତମେ ନୋବେଲ ପୁରସ୍କାର ପାଇବ।
ତମେ ଟିକେ ନୋବେଲ ପୁରସ୍କାର ପାଇବ ଆଉ।
ନିଶ୍ଚିତ, ନିଶ୍ଚିତ। ଆମ କର୍ମଦିନ ଆମକୁ ଇତିହାସର ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ କରି ରଖିବ, ଯୋଉଥିପାଇଁ ସେଠି କବି ଉତ୍କଳମଣି ଗୋପବନ୍ଧୁ ଦାସ ପଦ୍ୟ ଲେଖିବେ। ମଣିଷ ଜୀବନ।